ବାରେ ବାଜିଲା ଅବକାରୀ ବିଭାଗର ଛାଟ। ରାତି ତମାମ ରାଜଧାନୀର ସବୁ ବାରେ ଚାଲିଲା ଚଢ଼ାଉ। ଶେଷରେ ସିଲ୍ ହେଲା ପେଣ୍ଟାଗନ୍ ବାର୍। ସିଲ୍ କଲେ ଡେପୁଟି ସୁପରିଟେଣ୍ଡେଣ୍ଟ। ସରକାର ଓ ପ୍ରଶାସନର ନିୟମ ନ ମାନିବାରୁ ଅବକାରୀ ବିଭାଗ ନେଲା ଏହି କଡ଼ା କାର୍ଯ୍ୟାନୁଷ୍ଠାନ। ବାରେ ଯୁବତୀଙ୍କ ପରଫର୍ମାନ୍ସ ପୂର୍ବରୁ ହିଁ ହେଲା ଏହି ରେଡ୍। ଭୁବନେଶ୍ବର ଅବକାରୀ ବିଭାଗ କଲେ ରେଡ୍। ଆଗକୁ ମଧ୍ୟ ଆହୁରି ଜୋରଦାର ଚଢ଼ାଉ ହେବାର ସୂଚନା ରହିଛି। ରାଜଧାନୀର ସବୁ ବାରେ ଯେତେବେଳେ କି ରେଡ୍ କରାଯାଉଛି, ଏଭଳି କିଛି ସୂଚନା ସାମ୍ନାକୁ ଆସିଛି ଯେ ଭୁବନେଶ୍ବର ବାରେ ରାତି ଅଧୁଆ ଇଏ ଚଢ଼ାଉ କରାଯାଇଛି। ପେଣ୍ଟାଗନ୍ ଯାହା ରହିଛି ବାର୍, ସେଠି ଚଢ଼ାଉ କରାଯାଇଥିବା ସୂଚନା ରହିଛି ଏବଂ ପୂର୍ବରୁ ମଧ୍ୟ ଯାହା କୁହାଯାଇଥିଲା ବିଭିନ୍ନ ବାରରୁ ସିଲ୍ କରାଯାଉଛି, ଅବକାରୀ ବିଭାଗ ଏନେଇ ପଦକ୍ଷେପ ଗ୍ରହଣ କରୁଛି। ଏବେ ପୁଣି ସେଭଳି କିଛି ସୂଚନା ସାମ୍ନାକୁ ଆସିଛି ଯେ ବାରେ ବାଜିଲା ଅବକାରୀ ବିଭାଗର ଛାଟ। ସୁନୀଲ ନାୟକ ରହୁଛନ୍ତି ଅଧିକ ସୂଚନା ପାଇଁ। ସୁନୀଲ, ସୂଚନା କ'ଣ ରହୁଛି ଏନେଇ ଅଧିକ?
ଦେଖନ୍ତୁ ପ୍ରିୟଙ୍କା, ବର୍ତ୍ତମାନ ଅବକାରୀ ବିଭାଗର ଛାଟ ବାଜିଛି ବାର ଉପରେ। ଆମେ ସିଧାସଳଖ ନେଇଯାଉଛୁ ସେଇ ଜାଗାକୁ ଯୋଉଠି ଇଏ ସବୁ ଏକ୍ଜିକ୍ୟୁଟ୍ କରାଯାଇଛି। ସହଯୋଗକୁ କହିବି ସେ ଦେଖେଇବେ ଯେ କ'ଣ ପ୍ରକୃତରେ ଘଟଣା। ଇଏ ହେଉଛି ପେଣ୍ଟାଗନ୍, ଆପଣ ଚିତ୍ର ଦେଖିପାରୁଥିବେ, ଏଠାରେ ସିକ୍ୟୁରିଟି ବସିଛନ୍ତି ଏବଂ ଆମେ ଆପଣଙ୍କୁ ସେଇ ଜାଗାକୁ ନେଇଯିବୁ ଯୋଉ ଜାଗାରେ ଇଏ ତମାମ ଘଟଣା ଘଟିଥିଲା। କାଲି ବିଳମ୍ବିତ ରାତିରେ ରାଜଧାନୀ ଭୁବନେଶ୍ୱରର ତମାମ ବାର, ସବୁ ବାର, ଛୋଟ ବଡ଼ ସବୁ ବାରରେ ମାରାଥନ ଚଢ଼ାଉ କରାଯାଇଥିଲା, ରେଡ୍ କରାଯାଇଥିଲା। ସ୍ପେସିଫିକ୍ ସ୍ପେଶାଲ ଟିମ୍, ଅବକାରୀ ବିଭାଗର ସ୍ପେଶାଲ ଟିମ୍ ନିଜେ ୟାର ତଦାରଖ କରୁଥିଲେ। ଏସ୍ପି ଯିଏ ରହିଛନ୍ତି ଏକ୍ସାଇଜ ବିଭାଗର ଏସ୍ପି ୟାକୁ ତଦାରଖ କରିଥିଲେ। ଇଏ ବର୍ତ୍ତମାନ ଆମେ ଦେଖାଉଛୁ, ଇଏ ହେଉଛି ଆପଣ ଏକ୍ସକ୍ଲୁସିଭ ଚିତ୍ର ଦେଖିପାରୁଥିବେ, ଲେଖା ହେଇଛି ଏଠି, ସହଯୋଗ କହିବି ଦେଖେଇବେ, ସପ୍ ସିଲ୍ଡ, ଆପଣ ଦେଖୁଥିବେ ସିଗ୍ନେଚର ଅଛି ଏବଂ ଲେଖା ହେଇଛି DSE BBSR। ଆଉ ଇଏ ଜଉମୁଦ ମରାଯାଇଛି, ଆପଣ ଇଏ ଚାରିପାଖ ଦେଖିପାରୁଥିବେ ଏକ୍ସକ୍ଲୁସିଭ ଚିତ୍ର, ଇଏ ଜଉମୁଦ ମରାଯାଇଛି ଏବଂ ଇଏ କାରଣ ହେଉଛି ଇଏ ବାର ସିଲ୍ କରିଦିଆଯାଇଛି। ଆଉ ଇଏ ସିଲ୍ ପଛର କାରଣ ହେଉଛି ଯାହା ଗାଇଡଲାଇନ ଥିଲା ସେ ଗାଇଡଲାଇନକୁ ସିଧାସଳଖ ଉଲ୍ଲଂଘନ କରାଯାଇଛି ବାର ପକ୍ଷରୁ। ଯେତେବେଳେ ପରଫର୍ମର, ଯେଉଁ ଲେଡି ପରଫର୍ମର କଥା କୁହାଯାଉଛି, ସେ ଲେଡି ପରଫର୍ମର ପରଫର୍ମ କରିପାରିବେ ନାହିଁ, ଇଏ ଯାହା ଗାଇଡଲାଇନ ରହିଛି, କିନ୍ତୁ ତାକୁ ସିଧାସଳଖ ଉଲ୍ଲଂଘନ କରି ଲେଡି ପରଫର୍ମରକୁ ଇଏ ବାର ରଖିଥିଲେ। ତ ୟା ଖବର ପାଇବା ପରେ ଯେତେବେଳେ ପରଫର୍ମାନ୍ସ ହେବାକୁ ଥିଲା ତା ପୂର୍ବରୁ ଅତର୍କିତ ଚଢ଼ାଉ କରାଯାଇଥିଲା ଅବକାରୀ ବିଭାଗ ପକ୍ଷରୁ, ଆଉ ସାଙ୍ଗେ ସାଙ୍ଗେ ସବୁ କିଛି ହୋଇଥିଲା ଏପଟ ସେପଟ। ଆଉ ଯାହା ଦେଖୁଛନ୍ତି ଆପଣ ଏ ଚିତ୍ର, ଆମେ ଆଉ ଥରେ ଦେଖେଇବୁ, ସହଯୋଗକୁ କହିବି ଦେଖେଇବେ, କ୍ୟାମେରା ପର୍ସନ ଆମର ରବିଶଙ୍କରଙ୍କୁ କହିବି ଦେଖେଇବେ। ଭାଇ ଏଠି ଦେଖାନ୍ତୁ, ଇଏ ହେଉଛି ସେଇ ବାର ଏବଂ ସେଇ ବାରର ଚାରିପଟେ ଆପଣ ଦେଖିପାରୁଥିବେ ସିଲ୍ଡ ଲେଖା ହେଇଛି, ସପ୍ ସିଲ୍ଡ, ସିଗ୍ନେଚର ଅଛି ଡିଷ୍ଟ୍ରିକ୍ଟ ଯିଏ ଅଛନ୍ତି ଡେପୁଟି ସୁପରିଟେଣ୍ଡେଣ୍ଟ ଏକ୍ସାଇଜ ଅଫିସରଙ୍କର ଇଏ ସିଗ୍ନେଚର ଅଛି, ଅର୍ଥାତ୍ ଇଏ ବନ୍ଦ କରିଦିଆଯାଇଛି, ସିଲ୍ କରିଦିଆଯାଇଛି ଅନିର୍ଦ୍ଦିଷ୍ଟ କାଳ ପାଇଁକି। ଇଏ ଚିତ୍ର ଆମେ ଦେଖାଉଛୁ ଆପଣଙ୍କୁ। ଏବଂ ରାତି ସାରା ଇଏ କେବଳ ପେଣ୍ଟାଗନ୍ ନୁହେଁ, ରାଜଧାନୀରେ ଯେତେ ସବୁ ବାର ଅଛି କାଲି ରାତି ତମାମ ଆରମ୍ଭ ହୋଇଥିଲା ଖାନତଲାସି, ଛୋଟ ବଡ଼ ସବୁ ବାରରେ ରେଡ୍ କରାଯାଇଥିଲା ଏବଂ ଚେକ୍ କରାଯାଇଥିଲା। ରୁଟିନ୍ ଚେକ୍ କୁହାଯାଇଥିଲା, କିନ୍ତୁ ତାହା ଥିଲା ସ୍ପେଶାଲ ରେଡ୍। ଏବଂ ଏଥିରେ କେଉଁ ବାରରେ କ'ଣ ଅଛି ଗାଇଡଲାଇନ, ସେ ଗାଇଡଲାଇନ ହିସାବରେ ସେମାନେ ଯାଉଛନ୍ତି ନା ନାହିଁ, ଏ ତମାମ ଚେକ୍ କରାଯାଇଥିଲା। ବାରରେ ଯୁବତୀମାନେ କ'ଣ କରୁଛନ୍ତି, କେଉଁ ବାରରେ କେତେ ରହିବା କଥା କାପାସିଟି, ଏ ତମାମ ଯାହା ସବୁ ଗାଇଡଲାଇନ ଅଛି ବା ଯାହା ପାରାମିଟର ଅଛି ସବୁ ଚେକ୍ କରାଯାଇଥିଲା ଏବଂ ଶେଷରେ ପେଣ୍ଟାଗନ୍ ହୋଇଥିଲା ସିଲ୍। ଇଏ ସହଯୋଗୀ କହିବି ଦେଖେଇବେ, ଇଏ ହେଉଛି ସେଇ ବାର। ତମାମ ସବୁ ବାର ଖାନତଲାସି ପରେ ଶେଷରେ ପେଣ୍ଟାଗନ୍ ବାରକୁ ସିଲ୍ କରିଦିଆଯାଇଛି ଅବକାରୀ ବିଭାଗ ପକ୍ଷରୁ। ଏବଂ ଯାହା ସୂଚନା ଅଛି, ଯାହା ବିଶେଷ ସୂତ୍ରରୁ ଖବର ଅଛି, ଏ ରେଡ୍ ଆଜି ମଧ୍ୟ ହେବ, ଏ ରେଡ୍ କଣ୍ଟିନ୍ୟୁଟି ରହିବ। କାରଣ ଯେତେବେଳେ ସରକାର ଏବଂ ପ୍ରଶାସନିକ ଅଧିକାରୀମାନଙ୍କର ଯେଉଁ ଭାବରେ ଏକ ମିଟିଂ କରାଯାଇଥିଲା ଏବଂ ଯେଉଁ ନିଷ୍ପତ୍ତି ନିଆଯାଇଥିଲା, ଯେଉଁ specific guideline terms and condition ରଖାଯାଇଥିଲା, ଇଏ ତାର ଖୋଲାଖୋଲି ଉଲ୍ଲଂଘନ ପରର ଦୃଶ୍ୟ। ଏବଂ କଡ଼ା ଆଭିମୁଖ୍ୟ ଯିଏ ରହିଛନ୍ତି ଏକ୍ସାଇଜ ପକ୍ଷରୁ କଡ଼ା ଆଭିମୁଖ୍ୟ ନିଆଯାଇଛି ଏବଂ ଏଠି ସୂଚେଇ ଦିଆଯାଇଛି ଯେ ଯଦି କେହି ଏହାର ଉଲ୍ଲଂଘନ କରନ୍ତି ତେବେ ଏଭଳି ହେବ କାର୍ଯ୍ୟାନୁଷ୍ଠାନ, ଦରକାର ପଡ଼ିଲେ ଲାଇସେନ୍ସ ମଧ୍ୟ କ୍ୟାନସଲ ହୋଇପାରେ। ତେବେ ୟାର ଲାଇସେନ୍ସ କ୍ୟାନସଲ ହୋଇଛି ନା ନାହିଁ ତାହା ତ ଏବେ ସ୍ପଷ୍ଟୀକରଣ ହୋଇପାରି ନାହିଁ, କିନ୍ତୁ ଆମେ ଇଏ ଏକ୍ସକ୍ଲୁସିଭଲି ଦେଖାଉଛୁ, ସପ୍ ସିଲ୍ଡ, ସିଗ୍ନେଚର ଅଛି ଯିଏ ଅଛନ୍ତି ଅଫିସରଙ୍କର, ଡେପୁଟି ସୁପରିଟେଣ୍ଡେଣ୍ଟଙ୍କର ଅଛି ଏବଂ ବିବିଏସ୍ଆର୍ ଲେଖା ହେଇଛି, ଅର୍ଥାତ୍ ଏ ବାର୍କୁ ସିଲ୍ କରିଦିଆଯାଇଛି। ଏବଂ ରାଜଧାନୀରେ ଏମିତି ଆହୁରି କେତେ ବାର୍ ଅଛନ୍ତି ଯେଉଁମାନେ କି ଗାଇଡଲାଇନ୍ ଉଲ୍ଲଂଘନ କରିଛନ୍ତି, ଇଏ ବର୍ତ୍ତମାନ ସବୁଠୁ ବଡ଼ ପ୍ରଶ୍ନ। ଆଉ ଯାହା ଉପରେ କ୍ରମାଗତ ଭାବରେ ନଜର, ଯେଉଁଭଳି ଭାବରେ କମ୍ପ୍ଲେନ୍ ଅଭିଯୋଗର ଫର୍ଦ୍ଦ ଉପରେ ଫର୍ଦ୍ଦ ଆସୁଛି ଏବଂ ଏ ବିଭିନ୍ନ
ମାନେ ସୁନୀଲ, ଯାହା ଆପଣ ସୂଚନା ଦଉଛନ୍ତି, ଯେଉଁମାନେ ମଧ୍ୟ ଗାଇଡଲାଇନ ରହିଛି ସେ ଅନୁସାରେ ଯଦି ବାରକୁ କରୁନଥିବେ ତାହେଲେ ଇଏ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ, ଆଗକୁ ଆହୁରି ମଧ୍ୟ ଜୋରଦାର କଡ଼ାକଡ଼ି ମଧ୍ୟ କରାଯିବ।
ନିଶ୍ଚିତ ଭାବରେ, କାରଣ ଇଏ ସ୍ପେଶାଲ ଡ୍ରାଇଭ୍ କେବଳ ଗତକାଲିର ନଥିଲା, ଇଏ ରାତି ତମାମ ସବୁ ରାଜଧାନୀର ସବୁ ବାରକୁ କାଲି ରେଡ୍ କରାଯାଇଛି। ଏବଂ ଆଜି ଯାହା ବିଶେଷ ସୂତ୍ରରୁ ଜଣାପଡ଼ିଛି, ଆଜି ମଧ୍ୟ ଏମିତି ଯେଉଁ କିଛି ବାର୍ ବାକି ରହିଯାଇଛନ୍ତି ବା ଯେଉଁ ପେରିଫେରିରେ ବି ଯେଉଁ ବାର୍ ରହିଯାଇଛନ୍ତି ତାଙ୍କ ପାଖକୁ ଯିବ ଅବକାରୀ ବିଭାଗ। ଏବଂ ସେଥିପ୍ରତି ଇଏ ଏକ ପ୍ରକାର ସତର୍କ ଘଣ୍ଟି ଆଉ ଏକ୍ଜାମ୍ପଲ ବେସ୍ କରାଯାଇଛି, ଏକ୍ଜାମ୍ପଲ ସେଟ୍ କରାଯାଇଛି। ଇଏ ଛାଟ ବାଜିଛି ଅବକାରୀ ବିଭାଗର, ଯଦି କେହି ଗାଇଡଲାଇନ୍ ଉଲ୍ଲଂଘନ କରିବେ ତେବେ ୟାଠୁ ମଧ୍ୟ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ।
ଓକେ, ଖବର ଉପରେ ନଜର ରଖିଥାନ୍ତୁ ସୁନୀଲ, ଧନ୍ୟବାଦ ସମସ୍ତ ସୂଚନା ପାଇଁ।
ପ୍ରିୟଙ୍କା।
ସିଧାସଳଖ ଆମ ସହିତ ଯୋଡ଼ି ହୋଇଥିଲେ ପ୍ରତିନିଧି ସୁନୀଲ ନାୟକ ରହିଥିଲେ, ଏ ସମ୍ପର୍କରେ ସବିଶେଷ ସୂଚନା ଦେଉଥିଲେ।